ସାରା ଦେଶରେ ତେଲ ଦରକୁ ନେଇ ବିଗତ ଅନେକ ଦିନ ହେଲା ଚର୍ଚ୍ଚା ଚାଲିଛି। ପେଟ୍ରୋଲ ଏବଂ ଡିଜେଲ ଦରରେ ଅହେତୁକ ବୃଦ୍ଧି ଲୋକଙ୍କୁ ଅସ୍ତବ୍ୟସ୍ତ କଲାଣି। ଦେଶର ଅଧିକାଂଶ ବଡ଼ ବଡ଼ ସହରରେ ପେଟ୍ରୋଲ ଦର 80 ଟଙ୍କା ଟପିଲାଣି। ଏବେ ଏହାକୁ ନେଇ ଜୋର ଧରିଛି ରାଜନୀତି। ଶିବସେନା ବିଜେପିକୁ ସମାଲୋଚନା କରିଥିବା ବେଳେ କଂଗ୍ରେସ ଦେଇଛି ଭାରତ ବନ୍ଦର ଡାକରା।
सरकार को इस पर लगाम लगाना चाहिए। आम आदमी इतना परेशान है।
अगर जीएसटी वगैरह पे कंट्रोल कर लिया जाए।
फ्यूल प्राइस बढ़ रहा है, कॉमन मैन को नुकसान हो रहा है।
ऐसे हर चीज़ की दिक्कत है।
ପେଟ୍ରୋଲ ପମ୍ପ ପାଖ ଦେଇ ଯିବାକୁ ବି ଏବେ ଡର ଲାଗୁଛି। ତେଲ ଟାଙ୍କିରେ ମିଟର ଦେଖି ଏବେ ମୁଣ୍ଡ ଘୁରାଇ ଦେଉଛି। ଇଏ ହେଉଛି ତେଲର ନିଆଁ, ଯାହା ପକେଟକୁ ପୋଡ଼ି ଦେଉଛି। ମଧ୍ୟବର୍ଗଙ୍କ ବଜେଟ୍ ତ ସୀମା ପାର କରିଯାଇଛି। କ'ଣ କରିବା, କ'ଣ ନ କରିବା, କାହାରିକୁ କିଛି ବୁଝା ପଡୁନାହିଁ। ରାଜନୈତିକ ହଙ୍ଗାମା ଏବେ ଚରମ ସୀମାରେ। ବ୍ୟାନର ପୋଷ୍ଟର ଲାଗୁଛି, ଭାରତ ବନ୍ଦର ଡାକରା ଦିଆଯାଇଛି। ଏସବୁ ପୋଷ୍ଟର ଓ ଭାରତ ବନ୍ଦ ବାବଦରେ ତ ଆଲୋଚନା କରିବା, ତା ପୂର୍ବରୁ ପ୍ରଥମେ 10ଟି ସହରରେ ତେଲର ଦାମ ଦେଖି ନିଅନ୍ତୁ। ପ୍ରଥମେ ପେଟ୍ରୋଲ କଥା। ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି 80 ଟଙ୍କା 50 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଦର 87 ଟଙ୍କା 89 ପଇସା। କୋଲକାତାରେ ପେଟ୍ରୋଲ ଲିଟର ପିଛା 83 ଟଙ୍କା 39 ପଇସା। ଚେନ୍ନାଇରେ ପେଟ୍ରୋଲ ଲିଟର ପ୍ରତି 83 ଟଙ୍କା 66 ପଇସା। ଅହମ୍ମଦାବାଦରେ 79 ଟଙ୍କା 64 ପଇସା। ଲକ୍ଷ୍ନୌରେ 80 ଟଙ୍କା 40 ପଇସା। ଜୟପୁରରେ ପେଟ୍ରୋଲ ଦର ରହିଛି 83 ଟଙ୍କା 54 ପଇସା। ଚଣ୍ଡିଗଡ଼ରେ ପେଟ୍ରୋଲ ଲିଟର ପିଛା 77 ଟଙ୍କା 51 ପଇସା। ଭୋପାଳରେ ଲିଟର ପ୍ରତି ପେଟ୍ରୋଲ 86 ଟଙ୍କା 24 ପଇସା। ପାଟନାରେ ପ୍ରତି ଲିଟର ପେଟ୍ରୋଲର ମୂଲ୍ୟ 86 ଟଙ୍କା 69 ପଇସା ଏବଂ ଭୁବନେଶ୍ୱରରେ ଗୋଟିଏ ଲିଟର ପେଟ୍ରୋଲର ଦାମ 79 ଟଙ୍କା 39 ପଇସା। ଡିଜେଲ କଥା କହିଲେ ସେଥିରେ ବି କିଛି କମ୍ ନିଆଁ ଲାଗିନାହିଁ। ଦିଲ୍ଲୀରେ ଡିଜେଲ ଲିଟର ପ୍ରତି ମୂଲ୍ୟ ହେଲା 72 ଟଙ୍କା 61 ପଇସା। ମୁମ୍ବାଇରେ 77 ଟଙ୍କା 9 ପଇସା। କୋଲକାତାରେ 75 ଟଙ୍କା 46 ପଇସା। ଚେନ୍ନାଇରେ ଡିଜେଲ ଦର 76 ଟଙ୍କା 75 ପଇସା। ଅହମ୍ମଦାବାଦରେ ଲିଟର ପ୍ରତି ଡିଜେଲ 77 ଟଙ୍କା 92 ପଇସା। ଲକ୍ଷ୍ନୌରେ ଡିଜେଲ ମୂଲ୍ୟ 72 ଟଙ୍କା 72 ପଇସା। ଜୟପୁରରେ ଡିଜେଲ ପ୍ରତି ଲିଟର 77 ଟଙ୍କା 43 ପଇସା। ଚଣ୍ଡିଗଡ଼ରେ 70 ଟଙ୍କା 60 ପଇସା। ଭୋପାଳରେ ଡିଜେଲର ମୂଲ୍ୟ 76 ଟଙ୍କା 50 ପଇସା। ପାଟନାରେ 78 ଟଙ୍କା 24 ପଇସା ଏବଂ ଭୁବନେଶ୍ୱରରେ ଗୋଟିଏ ଲିଟର ଡିଜେଲର ମୂଲ୍ୟ 70 ଟଙ୍କା 45 ପଇସା। ଆଉ ନିଶ୍ଚିତ ଭାବେ ଏହି ରେଟ୍ରେ ଲୋକଙ୍କ ମୁଡ୍ ଖରାପ ହେବା ତ ସ୍ୱାଭାବିକ। ତେଲ ଦରରେ ଲାଗିଥିବା ନିଆଁ ଫଳରେ ରାଜନୈତିକ ପରିବେଶ ସରଗରମ ହୋଇଚାଲିଛି। କଂଗ୍ରେସ ସୋମବାର ଭାରତ ବନ୍ଦ ଡାକରା ଦେଇଛି। ସେପଟେ ମୁମ୍ବାଇରେ ଶିବସେନା ପୋଷ୍ଟର ଲଗାଇ ପ୍ରଶ୍ନ କରିଛି, କଣ ଏହା ହିଁ ଆଚ୍ଛେ ଦିନ?
सोमवार को कांग्रेस ने भारत बंद का ऐलान किया है, जिसको सारी विपक्षी पार्टियों ने समर्थन भी दिया है। लेकिन जो सबसे दिलचस्प बात है वो ये है, वो मुंबई में नजर आ रही है, क्योंकि भारत बंद से ठीक एक दिन पहले मुंबई में शिवसेना ने हर पेट्रोल पंप पे ऐसे पोस्टर लगाए जो आप तस्वीरों में देख रहे हैं। इस पोस्टर में सीधे तौर पर तंज कसा गया है, क्या यही है अच्छे दिन?
ଶିବସେନା ବିଜେପିକୁ ଟାର୍ଗେଟ କରିଛି ତ କଂଗ୍ରେସ ସିଧାସଳଖ କରିଛି ବନ୍ଦର ଘୋଷଣା। ଖାସ୍ କଥା ହେଲା, କଂଗ୍ରେସର ଏହି ବନ୍ଦକୁ ଗୋଟିଏ ଡଜନରୁ ଅଧିକ ବିରୋଧୀ ଦଳଙ୍କର ସମର୍ଥନ ବି ମିଳୁଛି।
पूरे देश के अंदर तमाम विपक्ष पार्टियां महाराष्ट्र के अंदर जिताने का काम करती है, चाहे हाउस में हो चाहे हाउस के बाहर हो। वो शिवसेना ने पूरे महाराष्ट्र में पोस्टर लगा दिए हैं पेट्रोल के दाम लिखने के बाद में कि क्या ये अच्छे दिन थे जो हम देख रहे थे।
ସାଧାରଣ ଲୋକଙ୍କ ପକେଟ ଉପରେ ଯେତେବେଳେ ବି ପ୍ରଭାବ ପଡ଼ିଛି, ସେତେବେଳେ ଶାସନ ଦୋହଲିବାରେ ଲାଗେ। ଆଉ ଯଦି କେନ୍ଦ୍ର ସରକାର ଚାହୁଁଛି ଯେ 2019ରେ ରାଜନୈତିକ ଭୂସ୍ଖଳନ ନ ଆସୁ, ତେବେ ତେଲ ଦରରେ ଲାଗିଥିବା ନିଆଁ ଲିଭାଇବାକୁ ଭରପୁର ଚେଷ୍ଟା କରିବାକୁ ହେବ। Bureau report, News 18 Odia.